କାଚୁଛି ନିର୍ଧୁମ ବର୍ଷା, ଆକାଶରେ ଚମକୁଛି ତୁହାକୁ ତୁହା ବିଜୁଳି, ଘଡ଼ଘଡ଼ିରେ ଥରି ଉଠୁଛି ପୁରା ଅଞ୍ଚଳ। ତଥାପି ଆଖପାଖ ଗାଁର ଶହ ଶହ ଲୋକେ ଘରୁ ଦୌଡ଼ି ଆସି ରାସ୍ତା ମଝିରେ ଛିଡ଼ା ହୋଇଛନ୍ତି। ବର୍ଷାରେ ଭିଜୁଛି ଦେହ ଆଉ ଆଖି ଲୁହରେ ଭିଜୁଛି ଗାଁ ମାଟି। ସେପଟେ ପୋଲିସ, ଦମକଳ ବାହିନୀ ବି ଛତା ମୁଣ୍ଡାଇ ପ୍ରବଳ ବର୍ଷାରେ ଛିଡ଼ା ହୋଇଛନ୍ତି। ଆଉ ଏପଟେ ଅକାତ କାତ ପାଣି ଭିତରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ପଙ୍କ ଗଢ଼ିଆ ଭିତରୁ ବହୁ କଷ୍ଟରେ ଝିଅକୁ ଆଣିବାକୁ ଚେଷ୍ଟା କରାଯାଉଥିବା ବେଳେ ଯାହାକୁ ଦେଖିବାକୁ ରୁଣ୍ଡ ହୋଇଛନ୍ତି ଏତେ ଲୋକ। ବର୍ଷାରେ ଭିଜି ଭିଜି ସମସ୍ତେ ଶବକୁ ଦେଖିବା ପାଇଁ ଛିଡ଼ା ହୋଇ ରହିଛନ୍ତି। ସତେ ଯେମିତି ଏ କୁନି ଝିଅର ମୃତ୍ୟୁରେ ଆକାଶ ବି କାନ୍ଦୁଛି। ଆଖିରୁ ବୁହାଇ ଚାଲିଛି ଧାର ଧାର ଲୁହ। ବର୍ଷା ବନ୍ଦ ହେବାର ନାଁ ବି ନଉନି। ଆଖି ବୁଜା ଢାଳୁଛି ବର୍ଷା, ଆଉ ଏପଟେ ପଲିଥିନରେ ଗୁଡ଼ା ହୋଇ ଆସୁଛି କୁନି ଝିଅର ଶବ। ଖାଲି ପରିବାର ଲୋକେ କି ସାହି ପଡ଼ିଶା ଲୋକେ କାନ୍ଦୁନାହାନ୍ତି, କାନ୍ଦୁଛି ପୁରା ଗାଁ, କାନ୍ଦୁଛି ସ୍କୁଲ, କାନ୍ଦୁଛି ଖେଳ ପଡ଼ିଆ, ଆଉ କାନ୍ଦୁଛି ଗାଁ ମଶାଣି। ଗାଁ ସ୍କୁଲର ସାଙ୍ଗସାଥିମାନେ ସମସ୍ତେ ଆଜି କୁନି ଝିଅକୁ ଝୁରି ହେଉଛନ୍ତି। କେମିତି ବା ଝୁରି ନହେବେ? ସେ ପରା ଥିଲା ଗାଁର ଗେହ୍ଲା ଝିଅ, ଯାହାର ହସ ହସ ମୁହଁ ଦେଖିଲେ ପେଟ ପୁରି ଯାଉଥିଲା। ବୟସ ସିନା ଏତେ ଛୋଟ, ହେଲେ ଭଗବାନଙ୍କ ପ୍ରତି ତାର ଏତେ ଭକ୍ତି ଯେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଆଉ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସେଇ ଭଗବାନଙ୍କ ଆଶୀର୍ବାଦ ନେବାକୁ ଯାଇ ଘରକୁ ଆଉ ଫେରିଲାନି କୁନି ଝିଅ। ତୁଣ୍ଡରେ ଭଗବାନଙ୍କ ନାଁ ଜପୁ ଜପୁ ଚାଲିଗଲା ଜୀବନ, ଯୋଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ସତ, କୁନି ଝିଅକୁ ଅପହରଣ ନୁହେଁ। ଦୀର୍ଘ 2ରୁ 3 ଦିନ ହେବ ନିଖୋଜ ଥିବାବେଳେ ପୋଖରୀରୁ ମିଳିଛି କୁନି ଝିଅର ମୃତଦେହ। 3 ଦିନ ଧରି କୁନି ଝିଅ କେଉଁଆଡ଼େ ହଜି ଯାଇଥିବା ବେଳେ ସିମୁଳିଆ ପୋଲିସ ଓ ଅଡ଼ା ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜି ଖୋଜି କୁନି ଝିଅର ମୃତଦେହକୁ ଗାଁ ପୋଖରୀ ଭିତରୁ ଉଦ୍ଧାର କରିଛନ୍ତି। ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଡୁଳି ଗାଁର କାର୍ତ୍ତିକ ମଳିକଙ୍କ 10 ବର୍ଷର ଝିଅ ବର୍ଷାରାଣୀ ମଳିକ, ଯିଏକି ଗାଁରେ ହେଉଥିବା ଦଧି ଦେଖିବା ପାଇଁ ନିଜ ମା ସହିତ ଯାଇଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ତେବେ ପରିବାର ଲୋକେ ଓ ଗ୍ରାମବାସୀ ସବୁଆଡ଼େ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇ ଶେଷରେ ସିମୁଳିଆ ଥାନାରେ ତାଙ୍କ ଝିଅକୁ କେହି ଅପହରଣ କରିନେଇଥିବା ବୋଲି ଭାବି ଅଭିଯୋଗ କରିଥିଲେ। ତେବେ ଖବର ପାଇ ସଦର ଏସ୍ଡିପିଓଙ୍କ ସମେତ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ବିଭିନ୍ନ ସ୍ଥାନ ଓ ପୋଖରୀରେ ଖୋଜାଖୋଜି କରିବା ପରେ ଶେଷରେ ଗାଁ ପୋଖରୀରୁ ଝିଅର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାକୁ ନେଇ ସିମୁଳିଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।